ବଢ଼ିଲା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ। ଧାନ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 65 ଟଙ୍କା ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଆଜି ବସିଥିବା ଅର୍ଥନୀତି ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଫଳରେ 2019-20 ଆର୍ଥିକ ବର୍ଷରେ ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 1815 ଟଙ୍କା ମିଳିବ। ଧାନ ସହିତ ଡାଲି ଜାତୀୟ ଶସ୍ୟ ଏବଂ ଅନ୍ୟ କୃଷି ଉତ୍ପାଦର ସର୍ବନିମ୍ନ ସହାୟକ ମୂଲ୍ୟ ମଧ୍ୟ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ମୁଗ ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 75 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ହରଡ଼ 215, ବିରି 100, ଚିନାବାଦାମ 200, ସୋୟାବିନ୍ 311 ଏବଂ କପା ଏମ୍ଏସ୍ପିକୁ 100 ଟଙ୍କା ବଢ଼ାଇଛନ୍ତି କେନ୍ଦ୍ର ସରକାର।
ଚାଷୀ ଆତ୍ମହତ୍ୟା ଗୋଟେ ପରେ ଗୋଟେ ବୃଦ୍ଧି ହେଉଛି, ଲୋକଙ୍କର ସ୍ଥିତି ବହୁତ ଭୟଙ୍କର ହେବାକେ ଯାଉଛି। ଆଉ ଫେର୍ ସେହି ଆଶାସ୍ପଦ କଥା, ଏତେ ବଡ଼ ମ୍ୟାଣ୍ଡେଟ୍ ପାଇଲା ସତ୍ତ୍ୱେ ଆପଣମାନେ ଫେର୍ ଗୋଟେ 65 ଟଙ୍କାର କାଁ କରି ଦେଉଛନ୍ ସେଟା? ଇ ସରକାରଟା ଏତେ ଚାଷୀ ଲାଗି ଏତେ କାନ୍ଦୁଛନ୍, ଏତେ କରୁଛନ୍, ଏମ୍ଏସ୍ପି ଲାଗି ଦିଲ୍ଲୀରେ ଯାଇକରି ଆନ୍ଦୋଳନ କରୁଛନ୍, ଟଙ୍କାଟେ ତ ଚାଷୀ ଲାଗି ନାଇଁ ବଢ଼ି।